ଓଙ୍କାରାୟଂ ସର୍ବଭୂତାୟ ସର୍ବବ୍ୟାପାୟ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାଶୂନାୟ ସର୍ବେ ଘଟେ ଘଟେ ନିବାସାୟ ନିବାସାୟ ଜଗନ୍ନାଥ ସନାଥାୟ ଗୋବିନ୍ଦାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ଆପଣମାନଙ୍କର ପ୍ରଶ୍ନ ବା ମତାମତକୁ ଆଧାର କରି ଆଜିର ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୁରୁଙ୍କ କୃପା, ଆପଣଙ୍କ ଭଲ ପାଇବାକୁ ଆଧାର କରି କିଛି ଆଲୋଚନା କରିବା ପାଇଁ ମନ ଭିତରେ ଆଗ୍ରହ ପ୍ରକାଶ କରିଛି। କ'ଣ ଆଲୋଚନା କରିବା? ମେଷ ବିଛା ରାଶି ମଧ୍ୟରେ ପାର୍ଥକ୍ୟ ବା ତାରତମ୍ୟ କ'ଣ, ପ୍ରଭାବ କେଉଁଠି ରହୁଛି, ପୂର୍ବ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଏମିତି ଧାରାବାହିକ ଭାବେ ଆଲୋଚନା ଜାରି ରହିବ। ଗ୍ରହ ମୋର ପୂର୍ବ ଅଧ୍ୟାୟରେ ବୃଷ, ତୁଳା ବା ବୃହସ୍ପତି ସହିତ ଶୁକ୍ର। ଆଜି କିନ୍ତୁ ଆମେ ଆଲୋଚନା କରୁଛେ ମେଷ ଏବଂ ବିଛା ରାଶି ସହିତ ପାର୍ଥକ୍ୟ। ଜୟ ଗୁରୁପାଦେ ଶରଣ, ଜୟ ମା। ଜ୍ୟୋତିଷ ଶାସ୍ତ୍ରରେ ରହିଥିବା ଗୁପ୍ତ ତଥ୍ୟକୁ ଖୋଜିବା ଏବଂ ତାକୁ ଜାଣିବା, ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଲୋଚନା କରିବା ପାଇଁ ହେଲେ ରାଶିଚକ୍ରର ଆବଶ୍ୟକତା ରହିଥିବାରୁ ମୁଁ ଆପଣଙ୍କ ପାଖରେ ଏକ କୁଣ୍ଡଳୀର ଉପସ୍ଥାପନା କରୁଅଛି। ଇଏ ହେଲା ମେଷ, ଇଏ ହେଲା ବିଛା। ରାଶିଚକ୍ରର ଇଏ ହେଲା ମୁଖ୍ୟ, ମାନେ ଯଦି ବିଷୁବ ରେଖା ଗତି କରୁଛି, ତାର ସମ୍ପୂର୍ଣ୍ଣ 180 ଡିଗ୍ରୀ ମାନେ 90 ଡିଗ୍ରୀରେ ରବି ଅବସ୍ଥାନକୁ ଯେଉଁ ସ୍ଥାନରେ କରନ୍ତି, ସେ ହେଉଛି କ'ଣ ନା ମେଷ ରାଶିଟି। ଯଦି କାଳପୁରୁଷ ବିଚାର କରିବା, ତାହେଲେ ସେ ହେଉଛି ମୁଣ୍ଡ ରହିବ। ତା ଅର୍ଥ ସୂର୍ଯ୍ୟ ସ୍ଥିର ଏଇଭଳି ଗତି କଲେ, ଜଣେ ପୁରୁଷ ଯଦି ଶୟନ କରେ, ତାହେଲେ ଏଇଭଳି ଶୟନ କଲେ ତାର କାଳପୁରୁଷ ଗତିଟି ଏଇଭଳି ରହିବ। ସେ ମୁଣ୍ଡଟି ରହିଲା ଏଠି। ସେ ବିଭାଗ, ସେ ଟପିକ୍ ମୁଁ ସମ୍ୟକ ରୂପେ ପୂର୍ବ ଅଧ୍ୟାୟରେ ଦେଖି ମୁଁ ଭିଡ଼ିଓରେ ଆଲୋଚନା କରିଅଛି। କିନ୍ତୁ ଆମେ ଆଜି ଆଲୋଚନା କରିବା ମେଷ ରାଶି ଏବଂ ବିଛା ରାଶି। ରାଶି ଚକ୍ରର 1 ନମ୍ବର ଏବଂ ରାଶି ଚକ୍ରର 8 ନମ୍ବର ରାଶି ତ ସାମଞ୍ଜସ୍ୟ ରାଶି। ତାହେଲେ ଏକ ହେଲା ମେଷ, ଏପଟେ ହେଉଛି ବିଛା। ବୁଝୁଛି କଥା? ମେଷକୁ କହନ୍ତି 1 ନମ୍ବର ରାଶି, ବିଛାକୁ କହନ୍ତି 8 ନମ୍ବର ରାଶି। ଯଦି କାଳପୁରୁଷ ଦେଖାଯିବ, ଇଏ ହେଲା ମୁଣ୍ଡ, ଏଠି ରହିବ କ'ଣ ମୁଣ୍ଡ। ମୁଣ୍ଡ ଉପରେ ଯଦି ଆମେ ବିଚାର କରିକିରି ଯିବା, ତାହେଲେ ଏଠି ପଡ଼ିବ କ'ଣ ନା ଏଇ ମୁଣ୍ଡ, ତାପରେ ବେକ, ଆଖି, ବେକ, ଏମିତି ଛାତି, ସେଗୁଡ଼ା ସବୁ ଗଲେ ଏଠି ରହିବ କ'ଣ ନିର୍ମାଙ୍ଗ। ତାପରେ ଏଇଟା କାଳପୁରୁଷର ବିଶେଷ କରି ଅଣ୍ଟା ଭାଗଟି ରୁହେ ବା ଜଙ୍ଘ ଅଣ୍ଟା ଭାଗଟି ରୁହେ ବିଶେଷ କରି, ମାନେ ଠିକ୍ କଚଟି ଯାହାକୁ ଆମେ କହୁଛେ। ଆଚ୍ଛା ହଉ, ତାହେଲେ ସର୍ଟ ଲେଖିଦେବା ଅଣ୍ଟା। ମେଷ ରାଶିରେ ତିନୋଟି ନକ୍ଷତ୍ର 1, 2, 3। ବିଛା ରାଶିରେ ତିନୋଟି ନକ୍ଷତ୍ର 16, 17, 18। ମେଷ ରାଶିର ଅଧିପତି କିଏ ସେ? ମଙ୍ଗଳ। ବିଛା ରାଶିର ଅଧିପତି ହେଉଛି କିଏ ସେ? ମଙ୍ଗଳ। ତେବେ ମଙ୍ଗଳଙ୍କର ମୂଳାଙ୍କ ହିସାବରେ ଆସୁଛି କେତେ ନା 9, 18, 27 ତାରିଖ ଜନ୍ମ ହେଇଥିବେ କିମ୍ବା 12 ହେଇଥିବ ମଙ୍ଗଳବାର। ତେଣୁକରି ଇଏ ହେଉଛି ମଙ୍ଗଳଙ୍କର ଟୋଟାଲି ପ୍ରଭାବ। ମେଷ ରାଶିରେ ଯେଉଁ 1, 2, 3 ନକ୍ଷତ୍ର ରହୁଛି, ଆମେ ଟିକେ ବୁଝିବା ଟିକିନିଖି କରି। ମେଷ ରାଶିରେ 1 ନକ୍ଷତ୍ରକୁ କହନ୍ତି ଅଶ୍ୱିନୀ, ସର୍ଟ ଲେଖୁଛି। 2 କି କହନ୍ତି ଦ୍ୱିଜା, 3 କି କହନ୍ତି କୃତିକା। ଇଏ ହେଉଛି କହିଲେ ସ୍ୱଭାବ ବା ଗଣ ହିସାବରେ 1 ନକ୍ଷତ୍ରର ଅଧିପତି ହେଲେ କେତୁ, 2 ନକ୍ଷତ୍ର ଅଧିପତି ହେଲେ ଶୁକ୍ର, 3 ନକ୍ଷତ୍ର ଅଧିପତି ହେଲେ ରବି। ବୁଝିହେଉଛି କଥା? 1 ନକ୍ଷତ୍ରଟି ହେଉଛି ତାଙ୍କର ସ୍ୱଭାବ ହେଉଛି ଦେବଗଣ, 2 ନକ୍ଷତ୍ର ହେଉଛି ନରଗଣ, 3 ନକ୍ଷତ୍ର ହେଉଛି ଦାନବଗଣ। ତେବେ ଆମେ ମେଷ ରାଶିରେ ଜାଣିଲେ ଯେ ତିନୋଟି ଗଣ ରହିଛି। ତେଣୁକରି ମେଷ ରାଶିଟି ହେଉଛି କ'ଣ? ଯେଉଁଠି ଦେବ ଦାନବ ନ ରହିଲା, ତା ଅର୍ଥ ସର୍ବଗୁଣ ସମ୍ପନ୍ନ ରହିଲା। ଏଠି ଆମେ ଲେଖିଦେଇପାରିବା ସର୍ବଗୁଣ ସମ୍ପନ୍ନ। ଗୋଟେ ଲୋକ ପାଖରେ ସବୁ ଗୁଣ ଅଛି, ଦେବ, ଦାନବ, ମାନବ ବା ବିଭାଗଟି। ଆଉ ଆଚ୍ଛା, ଇଏ ଟପିକ୍ ଟିକେ ଆଲୋଚନା କରିବା। 16, 17, 18। 16କୁ କହନ୍ତି ବିଶାଖା, 17କୁ କହନ୍ତି ଅନୁରାଧା, 18କୁ କହନ୍ତି ଜ୍ୟେଷ୍ଠା। ବିଶାଖାର ଅଧିପତି ହେଲେ ଦେବଗୁରୁ ବୃହସ୍ପତି, ଅନୁରାଧାର ଅଧିପତି ହେଲେ ଶନି, ଜ୍ୟେଷ୍ଠାର ଅଧିପତି ହେଲେ ବୁଧ। ଆଚ୍ଛା, ବିଶାଖା ନକ୍ଷତ୍ରଟି ହେଉଛି କ'ଣ ନା ଦାନବ ଗଣ। ଦେଖନ୍ତୁ, ଅନୁରାଧା ନକ୍ଷତ୍ର ହେଉଛି ଦେବଗଣ, ଆଉ ଜ୍ୟେଷ୍ଠା ନକ୍ଷତ୍ର ହେଉଛି କ'ଣ? ଦାନବ ଗଣ। ତା ଅର୍ଥ ଏଠି ଦୁଇଟି ଦାନବ ସହିତ ଗୋଟେ ଦେବ, ନର ନାହାନ୍ତି। ତା ଅର୍ଥ ଯଦି ବିଚାର କରାଯାଏ, ତାହେଲେ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଖରେ ବିଶେଷ କରି କ୍ରୋଧ ଭାବଟି ବେଶୀ ଜାଗ୍ରତ ହେବ। ବୁଝନ୍ତୁ ଆଗ, କାହିଁକି ନା ଦୁଇଟି ଦାନବ ରହିଲେ, ଗୋଟେ ଦେବ ରହିଲେ। କିନ୍ତୁ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଖରେ ଦେବ, ଦାନବ, ନାର ଥିବା ହେତୁ ଇଏ ସର୍ବଗୁଣ। ଆଉ ଗୋଟେ ସର୍ଟରେ କହିଲେ ହବ, ଇଏ ମାୟା ବି ରହିବେ। ଆପଣଙ୍କୁ ଏ କଥା କାହିଁକି କହିଲେ? ସମୟ ଅନୁସାରେ ମେଷ ରାଶି ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ ଯଦି ବିଚାର କରାଯାଏ, ସେ କ୍ରୋଧ ଭାବପଣ ଜାଗ୍ରତ ହେଇଥିଲେ ସୁଦ୍ଧା ପରିବେଶ ପାରିପାର୍ଶ୍ୱିକ ନେଇକି ବଦଳିଯିବେ, କିନ୍ତୁ ବିଛା ରାଶି ବଦଳି ପାରିବେନି, ଧରା ପଡ଼ିଯିବେ। ବୁଝୁଛୁ କଥାଟି? ମୁଁ ସବୁ ଲେଖିପାରୁନି, ସେ କହିଦେଉଛି। ଆଚ୍ଛା, ମେଷ ରାଶିରେ କେତୁ, ଶୁକ୍ର, ରବି। ଏଠି ସମ୍ବନ୍ଧାବଧ ଦେଖନ୍ତୁ, ମେଷ ରାଶିର ଅଧିପତି କିଏ ସେ ନା ମଙ୍ଗଳ। ଆମେ ଯେଉଁଠି ଲେଖୁଛେ 1/1, ସେ ବୁଝିବା ପାଇଁ ମୁଁ ଲେଖୁଛି। ଯେତେବେଳେ ମେଷ ରାଶି 2/1 ଲେଖୁଛେ କିମ୍ବା 3/1 ଲେଖୁଛେ, ସେଠି 1 କହିଲେ କେତୁଙ୍କ ସହିତ ମଙ୍ଗଳ, 2/1 କହିଲେ ଶୁକ୍ରଙ୍କ ସହିତ ମଙ୍ଗଳ, 3/1 କହିଲେ ରବିଙ୍କ ସହିତ ମଙ୍ଗଳ। ଗ୍ରହ ଜଗତରେ ଯଦି ଆମେ ବିଚାର କରିବା, ତାହେଲେ ରବିଙ୍କ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହୁଛନ୍ତି। ଏ ପାର୍ଶ୍ୱରେ ରହୁଛନ୍ତି ଶନି, ଶୁକ୍ର, ରାହୁ ଏବଂ ବୁଧ ରହୁଛନ୍ତି। ତେବେ ମେଷ ରାଶିରେ ମେଷ ଗୃହରେ କେତୁଙ୍କ ନକ୍ଷତ୍ର ରହିଲା। ଦେଖନ୍ତୁ, ନିଜେ ମେଷ ରାଶିରେ ରବିଙ୍କ ନକ୍ଷତ୍ର ରହିଲା। ତେଣୁ ମେଷ ରାଶିରେ ଯେତେବେଳେ ରବି ଅବସ୍ଥାନ କରନ୍ତି, ବିଷୁବରେଖାର 90 ଡିଗ୍ରୀ ଅବସ୍ଥାନ କରିଥିବା ହେତୁ ରବିଙ୍କର ପ୍ରଭାବ ରହିଥାଏ ଏବଂ ଉଚ୍ଚସ୍ଥ ହୋଇଥାନ୍ତି। ତେଣୁ ସେ ଅନୁସାରେ ବଳାବଳ ଅନୁସାରେ ମେଷରେ ଦିନକର ସୁନାର ଉପରେ ପୁରା କର ଲୀଳାବତୀର ସୂତ୍ର ରହିଛି। ତେବେ ଆମେ ଏଠି ଶାସ୍ତ୍ରୀ ସିଦ୍ଧାନ୍ତ ମତ ପାଇଲେ, ମେଷ ରାଶିରେ ଇଏ ତିନୋଟି ଯେଉଁ ନକ୍ଷତ୍ର ରହିଛି, ଦେବ, ଦାନବ, ମାନବ, ସେ ନକ୍ଷତ୍ର ହିସାବରେ ମେଷ ଗୃହ ପାଇଁ ତିନୋଟି ନକ୍ଷତ୍ରରୁ ଦୁଇଟି ନକ୍ଷତ୍ର ଶୁଭ। ତାର ତ ଗୋଟିଏ ପାର୍ଶ୍ୱ ଯେଉଁ ନକ୍ଷତ୍ର ରହିଲେ, ଆଉ ଯେଉଁ ଦୁଇ ନକ୍ଷତ୍ର ରହିଲେ, ସେଠି ଦୁଇ ନକ୍ଷତ୍ର ଅଧିପତି ଶୁକ୍ର ମେଷ ରାଶି ରହିଲେ। ସୂତ୍ର ଗୋଟେ ଅଛି, କଣା କଜ ହେବ ଯୋଡ଼ା ଦାସୀ ପୁଅ ଚଢ଼େ ଘୋଡ଼ା। ଏଠି ଶୁକ୍ରଙ୍କର ମଙ୍ଗଳଙ୍କ ସମ୍ବନ୍ଧ ମଧ୍ୟ ଶୁଭ ଫଳ ଦେଇଥାଏ। ମାନେ ମେଷ ଗୃହରେ ଯଦି ଶୁକ୍ର ମଙ୍ଗଳ ଯୁକ୍ତ ହୁଅନ୍ତି କିମ୍ବା ବୃଷ ରାଶିରେ ଶୁକ୍ର ମଙ୍ଗଳ ଯୁକ୍ତ ହୁଅନ୍ତି, ଲଗ୍ନ ବା ଚନ୍ଦ୍ରଠାରୁ ଯେ ସପ୍ତମ ପଞ୍ଚମ ହୋଇ ମାନେ କେନ୍ଦ୍ର କୋଣସ୍ଥ ହୋଇଥାନ୍ତି, 1 4 7 10, 1 5 9, ତେବେ ସେଇ ଦଶା ଅନ୍ତର୍ଦଶା ସମୟରେ ଆପଣଙ୍କୁ ଏକାଧିକ ଯାନର କ୍ରୟ ପାଇଁ ସୁବିଧା ମିଳିଥାଏ। ଛାଡ଼ନ୍ତୁ ସେ କଥା। ଆଚ୍ଛା, ଇଏ ପାର୍ଶ୍ୱରେ ଆମେ ଆଲୋଚନା କରୁଥିଲେ କ'ଣ ବିଛାରେ ନା ବିଛାରେ ରହୁଛନ୍ତି କ'ଣ? ଆମେ ଯେତେବେଳେ ବିଛା ରାଶି ବିଷୟରେ ଆଲୋଚନା କରିବା, ସେଠି ରହୁଛନ୍ତି କ'ଣ ନା 16/7, 16/8, 17/8, 18/8। 16 8 ଅର୍ଥ ଯାହାକୁ ଆମେ କହୁଛେ, ସେଠି ହେଉଛି କ'ଣ ନା ବୃହସ୍ପତିଙ୍କ ସହିତ ମଙ୍ଗଳ। 17 8 ଅର୍ଥ ଶନିଙ୍କ ସହିତ ମଙ୍ଗଳ। 18 8 ଅର୍ଥ ବୁଧଙ୍କ ସହିତ ମଙ୍ଗଳ। ଏଇଆ ତ ନା ନାହିଁ? ତାହେଲେ ଘର ହେଲା ମଙ୍ଗଳ। ଏଠି ଯଦି ବିଚାର ବିମର୍ଶ ଦେଖାଯାଏ, ତାହେଲେ ମଙ୍ଗଳଙ୍କ ସହିତ ବୃହସ୍ପତି ସମ୍ବନ୍ଧାବଧ ଏକ ପାର୍ଶ୍ୱ, ଶନିଙ୍କ ସହିତ ପ୍ରତିବନ୍ଧକ ବାଧକ, ବୁଧଙ୍କ ସହିତ କ'ଣ ଶତ୍ରୁଭାବପଣ। ତେଣୁକରି ଯଦି ବିଚାର ବିମର୍ଶ କରାଯାଏ, ତାହେଲେ ଗୋଟିଏ ନକ୍ଷତ୍ର ସହିତ ସମତା ରହୁଛି। ଏବଂ ଗୁରୁ ଶିଷ୍ୟଙ୍କ ଗୃହରେ ଥିଲେ ମୌନ ରୁହନ୍ତି, ଶିଷ୍ୟ ଗୁରୁଙ୍କ ଗୃହରେ ଥିଲେ ଜ୍ଞାନ ଆହରଣ କରନ୍ତି। ତେବେ ଆମେ ଏଥିରୁ ବିଚାର ବିମର୍ଶ କଲେ ମେଷ ରାଶିଟି ବହୁତ ବଳବାନ ରହୁଛି ଗୁଣ ହିସାବରେ, ନାକ୍ଷତ୍ରିକ ହିସାବରେ। ଏଠି ବିଛା ରାଶିଟି ମେଷ ରାଶିଠୁ ଦୁର୍ବଳ ରହୁଛି। ଯଦି ଆଉ ମେଷ ଆଉ ବିଛା ଭିତରେ ଆମେ ପାର୍ଥକ୍ୟ କରିବା, ତାହେଲେ ଜାଣି ହେଇଯିବ, ଯଦି ଦୁଇଟି ରାଶି ଆମେ ବିଚାର ବିମର୍ଶ ନେବା, ତାହେଲେ ମେଷ ରାଶିଟି ବଳବାନ ରହିବ। ବୁଝିହେଉଛି କଥାଟି? ଦୁଇ ଜଣ ସାଙ୍ଗ, ମେଷ ଜଣଙ୍କର ବିଛା ଜଣଙ୍କର ଆଲୋଚନା ଚାଲୁଅଛି।
ଆଲୋଚନା ଭିତରେ ଚିନ୍ତା ଚେତନା ବିଚାର ବିମର୍ଶରେ ପରିବେଶ ପାରିପାର୍ଶ୍ୱକୁ ଦେଖି ବୁଦ୍ଧି ବିବେକ ଜ୍ଞାନକୁ କୌଶଳକୁ ପାର୍ଥକ୍ୟ କରି ମେଷ ରାଶି ସ୍ଥାନ କାଳ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇଯିବ ବା ମିଶିଯିବ ବା ସମୟ ଉପଯୋଗ ସ୍ଥାନ କାଳ ପର୍ଯ୍ୟନ୍ତ ପ୍ରବେଶ। କିନ୍ତୁ ବିଛା ରାଶିଟି ଯଦି ତିକ୍ତ ଭାବ ଆସିଗଲା ବା କ୍ରୋଧ ଭାବ ଆସିଗଲା, ତାହେଲେ ଉଗ୍ରତା ପ୍ରକାଶ କଲା, ସେ ଆଉ ସମତାକୁ ଫେରିପାରିବ ନାହିଁ। ତେଣୁ ମେଷରେ ରବି ଉଚ୍ଚସ୍ଥ ହେଇଥିବା ସମୟରେ ବିଛା ରାଶିରେ ଚନ୍ଦ୍ର ନିଚସ୍ଥ ହୋଇଥାନ୍ତି। ସେଠି କୌଣସି ଗ୍ରହ ଉଚ୍ଚସ୍ଥ ହୋଇନଥାନ୍ତି। ଦୁଇଟି ଗ୍ରହ ମୁଁ ବୁଝେଇଦେଲି। ତେଣୁକରି ମେଷ ବିଛା ମଧ୍ୟରେ ମେଷ ରାଶିଟି ବହୁତ ବଳବାନ ଏବଂ ଦକ୍ଷତା ରହୁଛି। ଦେଖିବେ ଯେତେ ମେଷ ରାଶି ରାଶି ଚକ୍ର ଭିତରେ ଅଛି ଚର ରାଶି, ତାଙ୍କର ବୁଦ୍ଧି ବହୁତ ମାନେ କ୍ଷିପ୍ର। ଦେଖିବେ ରାଶି ଚକ୍ରରେ ଯାହାର ମେଷ ରାଶି କିମ୍ବା ମେଷ ଲଗ୍ନ ହୋଇଥିବ, ତାଙ୍କର ସ୍ୱଭାବ ଉଗ୍ରତା ରହିବ, ତେଜବନ୍ତ ରହିବ, ଲାଲ ଶରୀର, କହିବା ସମୟରେ ସତ୍ୟ ସେ କହିବେ, ଅଳ୍ପ କହିବେ। ଯଦି ପ୍ରତିବନ୍ଧକ ବାଧ କଲେ କ୍ରୋଧ ଭାବଟି ଶୀଘ୍ର ଜାଗ୍ରତ ହେଇଯିବ। ତଥାପି ସମୟକୁ ଅନୁକୂଳ ଦେଖି ବିପରୀତ ବ୍ୟକ୍ତିଙ୍କ ଉପରେ କିଭଳି ପ୍ରଭାବ ନ ପଡ଼ିବ ମୋ କ୍ରୋଧ ଭାବର, ସେ ପୁନର୍ବାର ସେ ପରିବର୍ତ୍ତନ କରିଦେବେ। କିନ୍ତୁ ସେଇ ଭାବ ଚିନ୍ତାଧାରାଟି ବୃହସ୍ପତି ମାନେ ବିଛା ରାଶି କରିପାରିବେ ନାହିଁ। ବୁଝିଲି କଥାଟି? ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ରାଶିଚକ୍ରରେ ମେଷ ବିଛା ମଧ୍ୟରେ ପାର୍ଥକ୍ୟ କ'ଣ, କେଉଁ ରାଶି ବଳବାନ ବା ବୁଦ୍ଧିମାନ ବା ବିବେକୀ ବା ଜ୍ଞାନୀ ଆଲୋଚନା କରୁଛି। ଏହା କେତେ ଦୂର ଶାସ୍ତ୍ରୀୟ ସିଦ୍ଧାନ୍ତ ସହମତ ସହିତ ମୁଁ ଆଲୋଚନା କଲି ତାହା ମୁଁ ଜାଣିନାହିଁ। ତାହା ଆପଣ ଅନୁଭବ ଅନୁଭୂତି କରିବେ। ଏହା କେତେ ସତ୍ୟ ରହିଛି ୟା ଦେହରେ ଗୂଢ଼ ରହସ୍ୟ, ଆଉ କ'ଣ ଛାଡ଼ିଗଲି। ଯଦି ଆପଣଙ୍କ ହୃଦୟରେ ଥାଏ, ଭଲ ପାଇବା ଟିକେ ଥାଏ, ତାକୁ ମୋତେ ମତାମତ ସହ ପ୍ରଦାନ କରିବେ, ଯେଭଳି ଆଉ ରୁଚିବନ୍ତ ହେଇପାରିବ, ମଧୁର ହେଇପାରିବ, ଶିକ୍ଷଣୀୟ କିଛି ହେଇପାରିବ। ମୁଁ ସଦା ସଦା ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବାକୁ ନେଇ କାର୍ଯ୍ୟକ୍ରମଟି ଚାଲୁଅଛି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ତେବେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରୁଥିବେ, ମୋ ପାଇଁ କିଛି ମତାମତ ହୃଦୟରୁ ଭଲ ପାଇବାକୁ ଆଧାର କରି ପ୍ରଦାନ କରୁଥିବେ। ତେବେ ରହୁଅଛି, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଗ୍ରହଣ କରୁଥିବେ। କହିବା ସମୟରେ ସ୍ୱାଭାବିକ କଥା କହୁ କହୁ ବଡ଼ ଉଦାହରଣ ତ୍ରୁଟି ବ୍ୟକ୍ତି ହେଇପାରେ ଶବ୍ଦରେ, ସେଥିପ୍ରତି ଧରିବେନି। ଯାହା ଜ୍ୟୋତିଷ ବା ଶିକ୍ଷଣ ବିଷୟ ଆପଣ ତ ଗ୍ରହଣ କରୁଥିବେ। ମୋ ପାଇଁ ଯଦି ଭଲ ପାଇବା ମୋ ପ୍ରତି ଅଛି, ସେ ହୃଦୟରେ ପ୍ରଦାନ କଲେ ମୋତେ ଟିକେ ଶିକ୍ଷଣୀୟ ମଜା ଲାଗିବ। ଆଉ କ'ଣ ରହିଗଲା ଶିଖିଲି, କାରଣ ସଂସାରକୁ ଆସିଛେ ମାନେ ଜାଣିବା ଜଣେଇବା ଏଇ ତ କାର୍ଯ୍ୟ, ଆଉ କ'ଣ? ସଂସାରରେ ଯେତେ ଦିନ ରହିବା କିଛି କିଛି ଜାଣିବା, ଆଉ ଯାହା ଆପଣଙ୍କ ପାଖରେ ଅଛି ତାହା ମଧ୍ୟ ବଣ୍ଟନ କରନ୍ତୁ, ଜଣାନ୍ତୁ। ଏହାଦ୍ୱାରା କ'ଣ ହେବ? ପ୍ରଭାବଟି ବଢ଼ିବ। କ'ଣ ବଢ଼ିବ? ମାନ ବଢ଼ିବ। କାହାର? ବିଦ୍ୟାର। ଯଶ କୀର୍ତ୍ତି ସଞ୍ଜୀବତୀ। ଦିନେ ଆମେ ଚାଲିଯିବା, କେତେ କେତେ ବିଦ୍ୱାନ ମାନେ ଚାଲି ଯାଉଛନ୍ତି, ଆମେ କ'ଣ ରହିବା? ଚାଲିଯିବା। ତାପରେ କିଛି ଜାଣିବା ଜଣାଇବା ଦ୍ୱାରା ସମାଜ ମଧ୍ୟ କଲ୍ୟାଣ ହେବ, ଆପଣ ମଧ୍ୟ ଉପକୃତ ହେବେ, ମୁଁ ମଧ୍ୟ ଉପକୃତ ହେବି। ଆଉ ବେଶୀ କିଛି କହୁନାହିଁ, ରହୁଛି। ଜଗତର କଲ୍ୟାଣ।